ନବବର୍ଷର ଉନ୍ମତ୍ତନା, ଡିଜେ ବାଜା ତାଳେ ନାଚର ଆସର। ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିରୁ ଗୋଷ୍ଠୀ ସଂଘର୍ଷ ଘଟଣାରେ 12 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଉଭୟ ପକ୍ଷରୁ ଥାନାରେ ଏତଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅଧୀନସ୍ଥ ଟିମାପାଲିରେ।
ମୁଡ଼ି ଲାଗିଥିଲେ ନ ମୁଇଁ ଇନକେ ଆସିଥିନି। ମୋର୍ ପୁଅ ଆର୍ ଯେ ମୋ ସ୍ୱାମୀ ନ ଥିଲେ ବେଲେ ମୁଇଁ ସେଟା ଆସିଥିନି, ଇନକେ ଆସିଥିନି ଯେ ଯେତେବେଲେ ମୁଇଁ ଆସିନି, ମୋର୍ ପୁଅ ଏଇଠାନେ ଠିଆ ହେଇଥିଲା। ମୁଇଁ ମୋର୍ ଛୁଆକେ ନେବା ଲାଗି ଆସିଥିନି। ସେତ୍କି ବେଲେ ପୁରା ହୁଦି ଯାଇକିରି ପଲେଇ ଆସିଲେ ଆର୍ ମୋର୍ ପୁଅରୁ ପୁରା ଏଟା କରିଥିଲେ ନ ମୁଇଁ କେଡ଼େ ଘିଚି ନେନି। ତାପରେ ମୋର୍ ସ୍ୱାମୀକେ ନେଇ ଗଲା ବେଲକେ ମତେ ପୁରା ପିଟି କରି ମୋର୍ ଚୁଡ଼ି ଚୁଡ଼ା ଭାଙ୍ଗି କରି ଶାଢ଼ୀ ଚୁଡ଼ା ଘିଚି ଘୁଚା ଦେଲେ। ଆର୍ ମୋର୍ ଶ୍ୱଶୁର କେ ଯେ ପୁରା ପିଟି ଦେଲେ ଯେ ପୁରା କେତେ ବ୍ଲଡ ବାହାରି କରି ମୁଡ଼କାନ ଫାଟିଗଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ।
ସେମାନେ ନା ବର୍ଷ ମାନି ଯାଇଥିଲେ କି କାହିଁ ଯାଇଥିଲେ, ଗଣାମାନଙ୍କୁ ହାନମୁ କାଟମୁ, ଗଣାମାନକେ ହେନା ନେଇ ରହିଯାଉଁ, ଘର ଉଲି କରି ମାରିଦେମୁ ଠେସିଦେମୁ ବୋଲିକରି କହିଲେ। ବୋଲେ ଆମର ପିଲାମାନେ କାହିଁ ଆମର ଜାତ ଉଭରଉଛ, ଆମର ଜାତକେ କାଁ ହେଲା ପାଉଛ ତମେ, ଆର୍ ଘର ଉଲି କରି ଖେଦିଦେବ, ମାରିଦେବ, ପିଟିଦେବ, କେନ୍ତା ପିଟବ କେନ୍ତା ମାରବ, ମାର ତ ପିଟ ତ ବୋଲେ 40-50ଟା ଘରକେ ଢୁକି ଯାଇକରି ଘର ନାନା ଖାନ କରି ଦେଇକରି ଆଲବିଷ୍ଟର ମାନେ ଫାଡ଼ି
ଆମେ ଛଡ଼େ ଗନୁ ଯେ ଲେଡିଜ ମାନକେ ବି
ହଁ, କପଡ଼ା ଲତା ଘିଚି କରି ହଦା କଲେ ଆରୁ ରେପ୍ କେସ୍ କରମୁ, ଏନ୍ତା କରମୁ ସେନ୍ତା କରମୁ ବୋଲିକରି କହିଲେ।
ଏଟା କେନ୍ତେ ହେଲା ଏଇ ହାତ ଖଣ୍ଡିଆ ମାନେ କେନ୍ତେ?
ହେଟା ଚକୁଟି ମାରିଛନ୍ ଆଜ୍ଞା, ହେଟା ଆର୍ ହେଟା ଜେଡ଼ା ଥି ପିଟିଛନ୍।
କିଏ ମାରିଛେ?
ହେଟା ଅଣିରୁର ସାର୍।
ଏଇଟା ସବୁ ମିଛ କଥା ଆଜ୍ଞା, ବଜା ବଜା ଥିବି ଫେଲ୍ କଥା। ମୁଇଁ ନିଜେ ମତେ ଯେତେବେଳେ ମୁଇଁ ଆସିନି, ମତେ କହିଲେ ଯେ ନାନସୁ ହରପାଲ କହିଲା ଆଉ ଦେବାଶିଷ ହରପାଲ କହିଲେ ଯେ ରଘୁମଣି ବଗର୍ତ୍ତି ତାମାନେ ଆମକୁ ହୁଡୁଛେ ଆଉ ଦେଖ ଭାଇ ଦେଖ ବୋଇଲେ ଯେ ମୁଇଁ ବୋଇଲି ତମେ ତୁଇ ବି ମଦ ପିଇଛୁ, ସେ ବି ମଦ ପିଇଛେ, ଦିନେ ବେଲେ ହୁଡ଼ା ହୁଡ଼ା କକା ପୁତୁରା ଆସ ହୁଡ଼ା କୁଦା ହେଲା କାଣା ହେବା ବୋଲିକି କହେନି, ପଟି ଯାଉ ନା ମୁଇଁ ପଳେଇ ଆସିନି। ତାପରେ ସେ ତାକେ ମାନେ ପିଟିଛନ୍। ଆର୍ ବଜା ବଜା ମିଛ କଥା, ଏଇଟା ବଜା ଆମେ ନାଇଁ ବଜଉथे, ଆମେ ତ ବଜା ବିଲକୁଲ ସେଦିନ ବଜେନୁ। ସକାଳୁ ଖାଲି ଘଣ୍ଟେ ଦେଢ଼ ଘଣ୍ଟା ବଜା ନା ବନ୍ଦ କରିଦେନୁ। ଆମେ ଅଲଗା ଆଡ଼େ ବଜା ନେଇକରି ପିକନିକ୍ ଯାଇଥିନୁ ଆମେ, ଆର୍ ଗାଁରେ ବଜା ଆମେ ନାଇଁ ବଜଉथे, ଆର୍ ସେମାନେ ଏକଲା ବଜଉଥିଲେ, ଆମେ ତାଙ୍କର ନାଚୁଥିଲେ। ଆଉ ସେ କଥା ତ ମିଛ କଥା ପୁରା।
ତମର ନାଁ କହ?
ସୀମାରାଣୀ ହରପାଲ।
କାଣା ହେଲା ଘଟଣା?
ଏଠି ପିଲାମାନେ ସବୁ ଭୋଜି କରୁଥିଲେ, ଡେକ୍ ବଜେଇ ନାଚୁଥିଲେ। ଛୋଟ ଛୋଟ ପିଲାମାନେ ସେମାନେ ସବୁ ଭୋଜି କରି ଯାଇଥିଲେ, ଅଲଗା ପିଲାମାନେ, ବସ୍ତିର ପିଲାମାନେ। ଆଉ ସେମାନେ ତ ଆଇଲେ ଆଉ ଦେଖିଦେଲେ ସମସ୍ତେ ଯେମିତି ନାଚ ଇଏ କରୁଛନ୍ତି, ଆରୁ କହିଲେ କି ବହୁତ ଗଣ୍ଡା ମାନେ ବହୁତ ଉତ୍ପାତ ହଉଛନ୍ତି, ଏନ୍ତା ହଉଛନ୍ତି ସେନ୍ତା ହଉଛନ୍ତି ବୋଲି କହିଲେ। ଆରୁ ଘରକେ ସାଙ୍ଗେ ନର୍ଦ୍ଦି ଆସିଲେ, ଆରୁ ନର୍ଦ୍ଦି ଆସି ପିଟା ମରା କଲେ, ବାଡ଼ି ଠେଙ୍ଗା ଧରି କରି ପୁରା ସମସ୍ତଙ୍କୁ ପିଟିଲେ। ଆର୍ ମୋ ହଜବେଣ୍ଡକୁ ବି ପିଟୁଥିଲେ, ମୁଇଁ ଘିଚି କରି ଆଣି ଘରେ ଭର୍ତ୍ତି ଦେଲାକେ ଫେରେ ଢେଲ ପଥର ମାନେ ମାରିଲେ। ଆର୍ ମୋର ବି ଶାଢ଼ୀ ସୁଡ଼ା ଘିଚି ଘୁଚା କରି ଫିକି ଦେଲେ, ମୁଁ କାନ୍ଥିର ପିଟି ହେଇଗଲି। ଆର୍ ବହୁତ ପ୍ରକାର ଯାବତୀୟ ଭାଷା ତୁନ ମାନେ କଲେ, ଆର୍ ବହୁତ ପ୍ରକାର କେତେ କାଣା କହିଲେ ସବୁ। ଆରୁ ଏନୁ ଝଗଡ଼ା ହେଇସାରିଲା ପରେ ହେନକେ ଫେର ଗଲେ। ଏନେ ଆମେ ତାଟଗୁଡ଼ି କରି ରହିଲୁ ବେଲେ ଆମର ସେ ପଡ଼ାକେ ଯାଇକରି ବହୁତ ପ୍ରକାର ପୁରା କେତେ ପ୍ରକାର ଭାଷା କହିଲେ, ପିଟଲେ, ମେଢା ଠେଙ୍ଗା ଧରି କରି, କୁଏଡ଼ କୁଡ଼ା ଧରି କରି, କେତେ କାଣା କାଣା ରଡ଼ ରୁଡ଼ା ଧରି କରି ଆଣିକରି ପିଟଲେ ସମସ୍ତଙ୍କୁ। ଆରୁ ଘର ଦ୍ୱାର ମାନେ ଭାଙ୍ଗି ଦେଇଛନ୍ତି ଆଜବେଷ୍ଟ।
କେନ୍ ମାନେ ସେଟା? କେନ୍ ମାନେ?
ରଘୁ, ହୁଡୁ, ଚୁଡ଼ା, ଟିକୋ, ମହିନ, ସୀତାରାମ, ଆର୍ ସବୁ କେତେ ପ୍ରକାର ଲୋକ ଥିଲେ, ମୁଁ ଚିହ୍ନିନି ତାଙ୍କୁ।
ଆଗରୁ କାଣା ଆପଣମାନଙ୍କର କିଛି ଇଏ ଥିଲା ଅସୁବିଧା?
ମାନେ ଗଣ୍ଡା ଜାତି ନେଇକି ପୁରା ବହୁତ ଇଏ କରୁଛନ୍ତି ଆମକୁ। ଆମ ସବୁବେଳେ ପାଣିର ଲାଗି ବି ବହୁତ ପ୍ରକାର ଇଏ କରିଛନ୍ତି, ଛିଆଁ ବାରଣ ଲାଗି ବହୁତ ପ୍ରକାର ଆମକୁ ସବୁଦିନ ନିର୍ଯାତନା ଦଉଛନ୍ତି ଇଏ ମାନେ ଗୌଡ଼ ଲୋକମାନେ। ଆମେ ଛୋଟ ଜାତି ବୋଲି ବହୁତ ପ୍ରକାର କଥା ମାନେ ବହୁତ ପ୍ରକାର କେତେ ପ୍ରକାର କାଣା କରୁଛନ୍ତି।
କାଲି ଯେନ୍ ଝାମେଲା ହେଲା, ତାମାନେ ପିଲାମାନେ, ମୁଇଁ ତ ପଛେ ଲେଟ୍ ଟିକେ ଗନି, ପିଲାମାନେ ଝାମେଲା ହଉଥିଲେ, ତାମାନେ ଛଡ଼ା ଛଡ଼ି ମୁଇଁ କରିଗଲା ବେଲେକେ ତାମାନେ ମତେ ଆସିଲେ ସେ ମିନକେତନ ହରିପାଲ, ଜେଠୁ ହରିପାଲ, ତାପରେ ସୁରେଶ ହରିପାଲ, ଏମାନେ ତାମାନେ ଧରିକରି ମେରହାରେ ମତେ ପିଟି ଦେଲେ।
କାଣା ହେଲା ଘଟଣା? ପହଲାନୁ କାଣା ହେଲା?
ପହଲାନୁ ବୋଲେ ସାର୍ ମୁଇଁ ନି ଥାଇ, ମୁଇଁ ଘରକେ ଆଇଥିନି। ଏମାନେ ଯେତେବେଳେ ଝାମେଲା ଲାଗୁଛନ୍ ବୋଇଲେ ମୁଇଁ ଘରୁ ତାମାନେ ଗନି, ଛଡ଼େ ଗନି ସେମାନଙ୍କୁ, ଛଡ଼େ ଗନି ବେଲେ ତାମାନେ ମତେ ତାମାନେ ପିଟି ଦେଲେ।
ଏମାନେ ବୋଲୁଛନ୍ ଯେ ଢେଲ ପଥର ମାରିଛନ୍, ବାକି ପଡେ ଆମକୁ, ଗୌଡ଼ ପଡେ ଆମକୁ ଢେଲ ପଥର ମାରିଛନ୍, ଆମର ଘର ଦ୍ୱାର ଭାଙ୍ଗିଛନ୍, ସେଟା କାଣା?
ନାଇଁ, ଢେଲ ପଥର ନି ମାରି, ସେମାନେ ଫାଷ୍ଟ ତାମାନେ ଆମକୁ ତାମାନେ ପିଟିଛନ୍, ପଛେ ତାପରେ ଏମାନେ ଯେନ୍ ଯାଇଛନ୍ ତାମାନେ ଟିକେ ତାମାନେ ତାଙ୍କର ଭିତରେ ଏଇଟା ଟିକେ ହେଇଛେ, ନହେଲେ ତାମାନେ ଆଗରୁ ଆମକୁ ମେରହାରେ ପିଟାପୁଟି କଲା ପରେ ଲାଷ୍ଟ କେତେନ ଦୁଇ ଚାରି ଲୋକ ଯାଇକରି ଏଇଟା।
ଆମର ପୁଇଁତଲା ଥାନାରେ ଗତକାଲି ଯେନ୍ ଦୁଇଟା କେସ୍ ହେଇଛେ, SC STରେ ଗୋଟେ ହେଇଛେ ଆଉ ଗୋଟେ ମିସଲେନିୟସ୍ ହେଡ୍ରେ କେସ୍ ହେଇଛେ, 2 ଆଉ 3 ନମ୍ବର କେସ୍। ତ ସେଥିରେ ଯେହେତୁ SC ST କେସ୍ଟା DSP ତଦନ୍ତ କରିବେ, ତ ସେଇ ହିସାବରେ ମୋତେ ମୋର ଆଇଓ ହିସାବରେ ସେଟା ଆସିକି ଦେଖୁଥିଲି କାଣା ଘଟଣା ହେଇଛେ, କାହାକେ ମାନେ ଘଟଣା ତଦନ୍ତ ସମୟରେ ଯେନ୍ଟା ଦେଖାଯାଏସି, ମାନେ ପଥର ଢେକଲ ଯେନ୍ଟା ଫିଙ୍ଗିଛନ୍ କି ଆମର ମାରପିଟ କାଣା ହେଇଛେ, ସବୁ ଗୁଡ଼ାକ ସାକ୍ଷୀ ବୟାନ ରେକର୍ଡ ଯେନ୍ଟା ହେବାର କଥା ହଉଛେ।
ସୂଚନା ମୁତାବକ, ବର୍ଷର ପ୍ରଥମ ଦିନରେ ଡିଜେ ବାଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗାଁର ଗୋଟିଏ ଗୋଷ୍ଠୀ ନବବର୍ଷ ମଜା ମଜଲିସରେ ଡିଜେ ବାଜାରେ ମସଗୁଲ ଥିଲେ। ସେ ସମୟରେ ଗାଁ କିଛି ଯୁବକ ଆସି ସେଠାରେ ପାଟିତୁଣ୍ଡ କରିଥିଲେ। ସେଥିରୁ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ଏଥିରୁ ମହିଳାମାନେ ମଧ୍ୟ ବର୍ତ୍ତି ପାରିନଥିଲେ। ଉଭୟ ପକ୍ଷରୁ ମାରପିଟ ତଥା ଢେଲା ମାଡ଼ରେ 7 ଜଣ ପଡ଼ାବାସିନ୍ଦା ଓ ଅନ୍ୟ ପକ୍ଷର 3 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ପୋଲିସର ଏକ ସ୍ୱତନ୍ତ୍ର ଦଳ ଘଟଣାସ୍ଥଳକୁ ପହଞ୍ଚି ସରଜମିନ ତଦନ୍ତ କରିଛି। ଗୋଟିଏ ପଟେ ଘଟଣା ଜାତିଆଣ ରୂପ ନେଇ ଗାଁରେ ଚାପା ଉତ୍ତେଜନା ଜାରି ରଖିଥିବା ବେଳେ ପୁଇନ୍ତଳା ପୋଲିସ ଗାଁ ମୁଣ୍ଡ ଜଗି ରହିଛି। ତେବେ ଗ୍ରାମବାସୀମାନଙ୍କ ମଧ୍ୟରେ ଜାତିଆଣ ମନୋଭାବ ଯୋଗୁଁ ପୁରୁଣା ନଳକୂପ ବିବାଦ ଓ ଜୋର ଜବରଦସ୍ତ ଗୋଚର ଜମି ହାତେଇବା ହିଁ ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।